ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ସୀମାସ୍ କିଚେନ୍ ଗାର୍ଡ଼େନକୁ। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ମୋ ସୁନ୍ଦର ବଗିଚା ଟିକେ ଦେଖାଇ ଦେଉଛି। ଆଉ କିଛି ପନିପରିବା ଆମର ହେଇଯାଇଛି, ତାକୁ ଆମେ ତୋଳି ନେବା। ଦେଖନ୍ତୁ, ଫାଷ୍ଟ କୋବି। କୋବି ତ ଆପଣମାନେ ଦେଖିଥିଲେ, ମୋର ବହୁତ ସାରା କୋବି ହେଇଥିଲା, କିନ୍ତୁ ଆମର ସବୁ ଖିଆ ହେଇଗଲାଣି। ଏବେ ବନ୍ଧାକୋବି ତ ବାନ୍ଧିନି, ଜଷ୍ଟ ବାନ୍ଧିବ, ବାନ୍ଧିବା ଆରମ୍ଭ କଲାଣି। କିନ୍ତୁ ଚାଲନ୍ତୁ ଆମେ ଟିକେ ଫୁଲକୋବି, ଗଣ୍ଠି କୋବି ଆମର ହେଇଯାଇଛି, ତାକୁ ତୋଳି ନେବା। ଆପଣମାନେ ଚାହିଁଲେ ଏବେ ମଧ୍ୟ କୋବି ଲଗେଇ ପାରିବେ, ଜାନୁଆରୀ ମାସରେ ମଧ୍ୟ କୋବି ଲଗେଇ ପାରିବେ। ଚାରା ମଧ୍ୟ ମିଳିଯାଉଛି, ତେଣୁ ଲଗେଇଲେ ମଧ୍ୟ କୋବି ଏବେ ହେବ। ଏସବୁ କୋବି ଖାଇସାରିଲା ପରେ ଆମେ ଭାବିଛୁ ଆମେ ପୁଣି କୋବି ଲଗେଇବୁ ଏଠି। ତେଣୁ ଆଜି ମୁଁ ପ୍ରାୟ କୋବି ହିଁ ନେଇଯିବି ଟାଣିକି। ଦେଖନ୍ତୁ କେତେ ବଡ଼ ବଡ଼ ସାଇଜ୍ର ହେଇଛି କୋବି। ଆଉ ୟାର ଶାଗ ବି, ୟା ପତ୍ରକୁ ଶାଗ କରି ବି ଖିଆ ହେଇପାରିବ। ତାପରେ ଆମର ବିମ୍ ବି କିଛି ଫଳିଛି, ମୁଁ ଏବେ ବିମ୍ ତୋଳି ନେବି। ଆପଣମାନଙ୍କୁ ଯଦି ମୋ ବଗିଚା, ମୋ ଗାର୍ଡ଼େନ୍ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମୁଁ ଏତେ ସାରା ପରିବା ସବୁ ତୋଳି ନେଲିଣି। ତାପରେ ଆହୁରି ଲାଉ ବି ମୋର ଫଳିଛି, ଲାଉ ବି ଏବେ ତୋଳିବା। କିନ୍ତୁ ଦେଖନ୍ତୁ, ଇଏ ମୋ କଳା ବାଇଗଣ ଫଳିଛି, ଇଏ ଗଲା ବର୍ଷର ଗଛ। ଯଦି କୁସା ଗଲା ବର୍ଷର ଗଛ ବି ଥିବ, ତାହେଲେ କୁସା ଖଡ଼ା କରିକି ତାକୁ ଯଦି ଖତ ସାର ଦେବେ, ତାହେଲେ ପୁଣି ସେ ଫଳିବ। ମୁଁ ଆଜି ବାଇଗଣ ଆଉ ତୋଳୁନି, କାରଣ ବାଇଗଣ ଘରେ ଅଛି। ଦୁଇଟା ଲଙ୍କା ତୋଳି ନେଲି। ଇଏ ମୋର କଳା ଲଙ୍କା, ଇଏ ବି ଗଲା ବର୍ଷର ଗଛ। ତାପରେ ଏବେ ଦେଖନ୍ତୁ ଲାଉ, ବହୁତ ସାରା ଲାଉ ଫଳିଛି। ଦେଖନ୍ତୁ, ଜାନୁଆରୀରେ ଆମର ଲାଉ ଫଳିଛି, ଆଉ କେତେ ବଡ଼ ସାଇଜର ଲାଉ ବି ହେଇଛି। ଆଜି ଆମେ ଚାଲନ୍ତୁ ଲାଉ ବି ତୋଳି ନେବା। ଦେଖନ୍ତୁ ଗଛ କେତେ ହେଲ୍ଦି ହେଇଛି। ଲାଉ ଫୁଲ ବି ଆପଣମାନଙ୍କୁ ଦେଖେଇଦେଲି। ଇଏ ମୋ ପାଚେରୀ କାନ୍ଥରେ ହିଁ ଗଛ ଲଗା ହେଇଛି। ଏଇ ମୋ ବଗିଚାଟା କେବଳ ମୋ ଘର ସାମ୍ନାରେ ହିଁ ହେଇଛି, କାରଣ ଏଠି ମାଙ୍କଡ଼ ଅଛନ୍ତି। ଘର ପଛପଟେ ଯଦି ବଗିଚା କରାହେବ କି ଛାତରେ ଲଗେଇଲେ ସବୁ ମାଙ୍କଡ଼ ହିଁ ଖାଇଯାଉଛନ୍ତି। ତେଣୁ ଆମର ସବୁ ଘର ସାମ୍ନାରେ ହିଁ ଲଗା ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ବି ମୁଁ ଦେଖେଇ ଦେଉଛି, କାରଣ ବହୁତ ସୁନ୍ଦର ସୁନ୍ଦର ଆଉ ବଡ଼ ସାଇଜର ଗୋଲାପ ସବୁ ଫୁଟିଛି। ବହୁତ ବଢ଼ିଆ ବଢ଼ିଆ, ବହୁତ ବହୁତ ସୁନ୍ଦର ଫୁଲ। ଦେଖନ୍ତୁ, ବ୍ୟୁଟିଫୁଲ୍ ଫୁଲ ସବୁ ଫୁଟିଛି। ଇଏ ତ ପୁରା ଗୁଚ୍ଛାରେ ଫୁଟୁଛି। ଆଜି ପାଇଁ ଏତିକି। ମୋ ଭିଡ଼ିଓ କେମିତି ଲାଗିଲା କହିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।